କଲି, ହଁ।
ୱାକିଂ ବାହାରିଥିଲି 5ଟା ବେଳେ, ଜୟଦେବ ବିହାର ଯାଇକିରି ସେପଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ୍ରାଉନ୍ ପର୍ଯ୍ୟନ୍ତ ଯାଏ, ପୁଣି ବ୍ୟାକ୍ କରେ। ଠିକ୍ 5ଟା ବେଳକୁ, 5ଟା ବାଜେ 5-10 ମିନିଟ୍ ହେଲା, ଘଡ଼ଘଡ଼ି ବିଜୁଳି ବର୍ଷା ହେଇଗଲା ଖୁବ୍ ଜୋରେ। ମୁଁ ଟିକେ ଭିଡ଼ିଓଟା ସୁଟ୍ କରିଦେଇଛି ବର୍ଷାରେ। ଅବଶ୍ୟ ଆପାର୍ଟମେଣ୍ଟଟା ତ ଫ୍ରଣ୍ଟ ସାଇଡ଼୍ ବିଲ୍ଡିଂ ଗୁଡ଼ାକ ଦେଖାଯାଉନି, କିନ୍ତୁ ବହୁତ ଜୋର ବର୍ଷା। ସେଥିପାଇଁ ନାଲି ଚା ବନେଇକିରି ଟିକେ ପିଉଛି। ହାତରେ ବ୍ୟାଣ୍ଡେଜ୍ ବନ୍ଧା ହେଇଛି। ଏ ବର୍ଷା ବିଜୁଳିର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଉଛି ଏବେ ସାଙ୍ଗେ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ବାଏ। ବର୍ଷା ଭିତରେ ମୋ ଗଛମାନଙ୍କୁ ଦେଖେଇଦେଲି। ମୋ ପ୍ଲାଣ୍ଟ ଗୁଡ଼ା ଯେଉଁ ରଖିଛି, ପ୍ଲାଣ୍ଟ କିଛି ରଖିଛି, ଆଉଟଡୋର୍ ପ୍ଲାଣ୍ଟ କିଛି ରଖିଛି। ବହୁତ ଗୁଡ଼ିଏ ପ୍ଲାଣ୍ଟ ରଖିଥିଲି। ମୁଁ ବାଙ୍ଗଲୋର ପଳେଇ ଯାଉଛି ମଝିରେ ମଝିରେ ଝିଅ ପାଖକୁ, ପୁଅ ପାଖକୁ, ସେ ଗଛ ସବୁ ଆଇଲା ବେଳକୁ ଶୁଖି ଯାଉଛି। ଏବେ ଯେତିକି ଅଛି ତାକୁ ବି ଟିକେ ଫଟୋ ନେଇଗଲି, ଭିଡ଼ିଓ ନେଇଗଲି ଆପଣଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। 5ଟା ବାଜିଛି, ପୁରା ଅନ୍ଧାର ହେଇଯାଇଛି। ମୁଁ 5ଟା ବେଳେ ୱାକିଂ ବାହାରିଥିଲି, ଜୟଦେବ ବିହାର ଆଡ଼େ ଯାଏ। କେମିତି ବର୍ଷା, ବିଜୁଳି, ଘଡ଼ଘଡ଼ି, ହେଭି ରେନ୍ ଯେଉଁଟା କୁହନ୍ତି ସେଇଟା ପୁରା। ଦେଖନ୍ତୁ ମୋ ବାଲକୋନିର ପ୍ଲାଣ୍ଟ ସବୁ। ହ୍ୟାଙ୍ଗିଂ ପ୍ଲାଣ୍ଟ, ବିଜୁଳି ମାରୁଛି ଜୋରେ, ବାହାରୁ ପଳେଇ ଯାଉଛି। ମୋର ତୁଳସୀ ପୂଜା ହେଇଥିଲା ସକାଳେ। ମୋର ହ୍ୟାଙ୍ଗିଂ ପ୍ଲାଣ୍ଟଟା ଦେଖନ୍ତୁ, ମନି ପ୍ଲାଣ୍ଟ କେତେ ବଡ଼ ବଡ଼ ପତ୍ର ହେଇଛି। ଦେଖନ୍ତୁ କେତେ ଜୋର ବର୍ଷା। ଆପାର୍ଟମେଣ୍ଟରେ ବିଲ୍ଡିଂ ଗୁଡ଼ା ଦେଖାଯାଉଛି, ବର୍ଷାଟା ଆକ୍ଚୁଆଲି ଦେଖାଯାଉନି ଭଲ କି। ଖୁବ୍ ଜୋରେ ବର୍ଷା, ପାଣି ତଳ। ଭିତର ମନି ପ୍ଲାଣ୍ଟଟା ଦେଖନ୍ତୁ କେତେ ବଡ଼ ବଡ଼ ପତ୍ର ହେଇଛି। ଗୋଟେ ବଡ଼ ପତ୍ର, ଗୋଟେ ଛୋଟ ପତ୍ର, ଦୁଇଟା ଭେରାଇଟି ଅଛି। ଡାଇନିଂର ଝରକାରେ ଦେଇଛି। ଏଇଟା ଡ୍ରଇଂ ରୁମ୍ରେ